ସଂକ୍ଷେପରେ ଖବର। ରାଜ୍ୟରେ ଆଉ 5 ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଭିଡିଓ କନଫରେନ୍ସିଂରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟଣା ବିଦ୍ୟାଳୟରେ ପାଇଖାନା ଛାତ ଖସି 2 ଜଣ ଛାତ୍ର ଗୁରୁତର। ଫେବୃଆରୀ 20 ଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ 5,51,621 ଛାତ୍ରଛାତ୍ରୀ। କପି ଜଗିବ ଏଆଇ କ୍ୟାମେରା। 24 ନିର୍ବାଚନ ପାଇଁ ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିପାରେ କଂଗ୍ରେସ। ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଳ ଧାରଣାରୁ 4 ମୃତଦେହ ମିଳିବା ଘଟଣା, 5 ଅଭିଯୁକ୍ତ ଗିରଫ। ଶନିବାର ଦିନ ତାଲାବୁରୁ ଓ କେନ୍ଦୋପୋଷି ରେଳ ଷ୍ଟେସନ ନିକଟରୁ 4 ମୃତଦେହ ଠାବ ହୋଇଥିଲା।